ମାଟି ତଳେ ପ୍ରବାହିତ ହେଉଛି ଭାରତର ଏହି ନଦୀ। ବୈଜ୍ଞାନିକଙ୍କୁ ବି ଆଶ୍ଚର୍ଯ୍ୟ କରେ ଏହାର ଚମତ୍କାରିତା। ଆମ ଦେଶରେ ଅନେକ ଚମତ୍କାରୀ ଜିନିଷ ଦେଖିବାକୁ ମିଳେ, ଯାହା ସାରା ଦୁନିଆରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏନେଇ ପୁରା ଦୁନିଆରେ ଚର୍ଚ୍ଚା ଚାଲେ। ସେହିଭଳି ଆଜି ଆମେ ଆପଣଙ୍କୁ ଭାରତର ଏକ ଚମତ୍କାରୀ ନଦୀ ବିଷୟରେ କହିବୁ, ଯାହା ସାଧାରଣ ଲୋକ ସମେତ ବୈଜ୍ଞାନିକଙ୍କୁ ମଧ୍ୟ ଆଚମ୍ବିତ କରିଥାଏ। ନଦୀଗୁଡ଼ିକ ସାଧାରଣ ମାଟି ଉପରେ ପ୍ରବାହିତ ହୋଇଥାନ୍ତି, କିନ୍ତୁ ଏହି ଖାସ୍ ନଦୀଟି ମାଟି ଉପରେ ନୁହେଁ, ବରଂ ମାଟି ତଳେ ପ୍ରବାହିତ ହେଉଛି। ଏବେ ଆପଣ ଭାବୁଥିବେ, ଭାରତର ଏମିତି କେଉଁ ନଦୀ ମାଟି ତଳେ ପ୍ରବାହିତ ହେଉଛି? ତେବେ ଆମେ ଯେଉଁ ଚମତ୍କାରୀ ନଦୀ କଥା କହୁଛୁ, ତାହା ହେଉଛି ସରସ୍ୱତୀ ନଦୀ। ଏହି ନଦୀକୁ ଏକ ପୌରାଣିକ ନଦୀ ଭାବେ ମନାଯାଏ। ପୁରାଣରେ ସରସ୍ୱତୀ ନଦୀର ବିଶେଷ ସ୍ଥାନ ରହିଛି। କୁହାଯାଏ କି ଏହି ନଦୀ ଆଜି ବି ପ୍ରବାହିତ ହେଉଛି। ପୁରାଣର କଥା ଅନୁସାରେ ଏକ ଶ୍ରାପ ଯୋଗୁଁ ଏହି ନଦୀଟି ବିଲୁପ୍ତ ହୋଇଯାଇଛି। ସେହିଭଳି ଆଉ ଏକ ପୌରାଣିକ କଥା ଅନୁସାରେ ଏକ ବରଦାନ ଯୋଗୁଁ ପବିତ୍ର ସରସ୍ୱତୀ ନଦୀ ଆଜି ବି ପୃଥିବୀ ଭିତରେ ପ୍ରବାହିତ ହେଉଛି ଏବଂ ଏହା କାହାରିକୁ ଦେଖାଦିଏ ନାହିଁ ବୋଲି ବିଶ୍ୱାସ ରହିଛି। ପ୍ରୟାଗରାଜର ଗଙ୍ଗା ଓ ଯମୁନା ନଦୀରେ ସରସ୍ୱତୀ ନଦୀ ମିଶିଛି ବୋଲି ମାନାଯାଏ। ଏହି ସ୍ଥାନକୁ ସଙ୍ଗମ କୁହାଯାଏ। ହରିୟାଣାର ଯମୁନା ନଗର ଉପର ଦେଇ ଶିବାଲିକ ପର୍ବତମାଳାର ତଳେ ଥିବା ଆଦିଭଦ୍ର ନାମକ ଏକ ସ୍ଥାନକୁ ଏହି ନଦୀର ଉତ୍ପତ୍ତି ସ୍ଥଳ ବୋଲି ମାନାଯାଏ।